5ଟି ସଚିବ ଭିକେ ପାଣ୍ଡିଆନ ଗତକାଲି ପୁରୀରେ ସ୍ୱର୍ଗଦ୍ୱାର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ପ୍ରତିଦିନ ଭଳି ଆଜି ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସମଗ୍ର ସ୍ୱର୍ଗଦ୍ୱାରକୁ ସାନିଟାଇଜ କରାଯାଇଛି। ସ୍ୱର୍ଗଦ୍ୱାର ପରିସରରେ ଶବ ରଖିବା ପାଇଁ ହୋଇଥିବା ପିଣ୍ଡିରେ ଫୁଲ ପକାଯାଇଛି। ଏଠାକୁ ଶବଦାହ ପାଇଁ ଆସୁଥିବା ପରିବାର ଏବଂ ଆତ୍ମୀୟ ସ୍ୱଜନ ଯେଭଳି ଭଲ ଭାବନା ନେଇ ଫେରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ମାସ୍କ ଓ ସାନିଟାଇଜର ବ୍ୟବହାର ସହ ସାମାଜିକ ଦୂରତ୍ୱ ରକ୍ଷା ଉପରେ ସଚେତନ କରାଯାଉଛି। କୌଣସି ପ୍ରକାର ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ସିସିଟିଭି କ୍ୟାମେରା ଲଗାଯାଇଛି। ସେଭଳି ଶ୍ରାଦ୍ଧ ସାମଗ୍ରୀ ବିକ୍ରୟ କେନ୍ଦ୍ର, ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ଓ ପାନୀୟ ଜଳର ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଛି। ସ୍ୱର୍ଗଦ୍ୱାରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 କୋଟି ଟଙ୍କାର ଅନୁଦାନ ମିଳିଛି। ଓବିସିସି ଏବଂ ଫୋନେକ୍ସ ଫାଉଣ୍ଡେସନ ପକ୍ଷରୁ ଆନ୍ଧ୍ରପ୍ରଦେଶ ମହାପ୍ରସ୍ଥାନମ ଢାଞ୍ଚାରେ ହେଉଥିବା ସ୍ୱର୍ଗଦ୍ୱାରର ପୁନରୁଦ୍ଧାର କାର୍ଯ୍ୟ ମାର୍ଚ୍ଚ ସୁଦ୍ଧା ଶେଷ କରିବାକୁ ଗତକାଲି 5ଟି ସଚିବ ନିର୍ଦ୍ଦେଶ ଦେଇଥିଲେ।
ସ୍ୱର୍ଗଦ୍ୱାରର ଅଲରେଡ଼ି ସରକାର, ରାଜ୍ୟ ସରକାର କାମ ହାତକୁ ନେଇସାରିଛନ୍ତି ଏବଂ ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଜାଗା ରହିଛି, ସେଠି ଯେଉଁମାନଙ୍କର ଡେଡ୍ ବଡି ଆସୁଛି ତାକୁ କିଭଳିଆ ପ୍ରଥମ ରଖାଯିବ। ଆମର ହେଉଛି ସହାୟକ, ବିଭିନ୍ନ ସହାୟକମାନେ ରହିକି ସେମାନେ କିଭଳିଆ ଲୋକଙ୍କର ଡେଡ୍ ବଡି ଆସିଲା ପରେ ତାଙ୍କର ପୂଜା ସାମଗ୍ରୀ କିଣିବେ କି ହରିଶ୍ଚନ୍ଦ୍ର ସହାୟତା ନେବେ, ତା ପାଇଁ ସେଠି ଜାଗାରେ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେଣୁକରି ଏଇ ଯେଉଁ ପ୍ରାଥମିକ ହେଉଛି ଏବଂ ତା ସାଇଡ଼୍ରେ ଯେଉଁ ଆମର ଯେଉଁ ପିଣ୍ଡି ଚାଲିଛି, ସେ ପିଣ୍ଡିରେ ଓବିସିସି ତରଫରୁ କନଷ୍ଟ୍ରକ୍ସନ୍ କାମ ଆଗେଇ ଚାଲିଛି। ସେ କନଷ୍ଟ୍ରକ୍ସନ୍ କାମ ବହୁତ ଜଲ୍ଦି ମଧ୍ୟ ସରିବ ଏବଂ ଓବିସିସି ଯେଉଁ ଟେଣ୍ଡର ଦେଇଛନ୍ତି ଯେଉଁ ଆମର ସ୍ୱର୍ଗଦ୍ୱାର ଡେଭଲପମେଣ୍ଟ ପାଇଁ, ତା ମଧ୍ୟ କାମ ଚାଲିଛି। ତେଣୁ ଆଶା କରୁଛୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେଉଁ ଟାର୍ଗେଟ୍ ଭିତରେ ଏ କାମ ସବୁ ସାରିବା ପାଇଁ।